ଅଲିମ୍ପିକ୍ସ ହକିରେ ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଛି। ହକିରେ ଭାରତ ଓ ଜର୍ମାନୀ ଭିତରେ ସେମିଫାଇନାଲ ଟକ୍କର ଚାଲିଛି। ବର୍ତ୍ତମାନ ସୁଦ୍ଧା 1-1 ଗୋଲରେ ଖେଳ ସମାନ ସ୍ତରରେ ରହିଛି। ଭାରତ ଜର୍ମାନୀ ବିରୋଧରେ ପ୍ରଥମ ଗୋଲ ସ୍କୋର କରି 3-1-0ରେ ଆଗୁଆ ରହିଥିଲା। ପ୍ରଥମ କ୍ୱାର୍ଟର ଭିତରେ ଭାରତ ଗୋଟିଏ ଗୋଲ ସ୍କୋର କରିଥିଲା। ଖେଳ ଆରମ୍ଭ ହେବାର 7 ମିନିଟ୍ରେ ହରମନପ୍ରୀତ ସିଂ ଜର୍ମାନୀ ବିରୋଧରେ ଗୋଲ ସ୍କୋର କରିଥିଲେ। ତେବେ ଏହାପରେ ଜର୍ମାନୀ ଏକ ଗୋଲ ଦେଇ ସମାନ ସ୍ତରକୁ ଆଣିଥିଲା। ଏବେ ଦୁଇ ଦଳ ଭିତରେ କଡ଼ା ମୁକାବିଲା ଜାରି ରହିଛି। ଏହା ପୂର୍ବରୁ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ 4-0ରେ ସ୍ପେନ୍କୁ ହରାଇ ଫାଇନାଲରେ ପ୍ରବେଶ କରିଛି। Karunakar Behera, assistant managing editor, Output ଆମ ସହିତ ଯୋଡ଼ି ହେଉଛନ୍ତି। କରୁଣାକର, ପୁରା ଖବରକୁ ଯଦି ଦେଖିବା, ହକିରେ ଗୋଟେ ଦମଦାର ପ୍ରଦର୍ଶନ ଭାରତର ଏବଂ ସେମିଫାଇନାଲରେ ବର୍ତ୍ତମାନ ଯେଉଁ ଟକ୍କର ଚାଲିଛି, କିଭଳି ସ୍ଥିତିକୁ ଦେଖୁଛନ୍ତି, କେତେ ଭାରତର ପଲ୍ଲା ଭାରି ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ହକିରେ ଯେଉଁଭଳି ଭାବରେ ଭାରତ ପ୍ରଥମ ହାଫ୍ରେ ଗୋଟିଏ ଗୋଲ ଦେଇଥିଲା, କିନ୍ତୁ ଦ୍ୱିତୀୟ ହାଫ୍ରେ ଜର୍ମାନୀ ଆଉ ଗୋଟେ ଗୋଲ ଦେଇ ବର୍ତ୍ତମାନ ସୁଝି ଦେଇଛି। ତଥାପି ମଧ୍ୟ କଡ଼ା ଟକ୍କର ଚାଲିଛି ହକିରେ। ଆଶା କରାଯାଉଛି ଯେ ଭାରତ ଆଜି 4ଟା ଇଏ ସୁଦ୍ଧା ଭଲ ପ୍ରଦର୍ଶନ କରି ଫାଇନାଲକୁ ଉନ୍ନୀତ ହେବ ବୋଲି। ତଥାପି ଆମେ ଯଦି ଦେଖିବା, ଆଜି ଅଲିମ୍ପିକ୍ସରେ ଭିନେଶ ଫୋଗଟ, ଆଜି ଯୋଉ ଆଶା କରାଯାଉଥିଲା ଯେ ଭିନେଶ ଫୋଗଟ ଆଜି ଜିତିବେ ବୋଲି କୁସ୍ତିରେ, ତାହା ମଧ୍ୟ ସେ ଆଜି କରି ଦେଖାଇଛନ୍ତି। ପ୍ରଥମ ମହିଳା ଭାବେ ଭିନେଶ ଫୋଗଟ ପହଞ୍ଚିଛନ୍ତି ଫାଇନାଲରେ। ଏହା ପୂର୍ବରୁ ସାକ୍ଷୀ ମଲ୍ଲିକ 2016ରେ 58 କେଜି ବର୍ଗରେ ଯାଇଥିଲେ, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ପାଇଥିଲେ, କିନ୍ତୁ ସେ ସେମିଫାଇନାଲକୁ ଉନ୍ନୀତ ହେଇପାରିନ, ଫାଇନାଲକୁ ଉନ୍ନୀତ ହେଇପାରିନଥିଲେ। କିନ୍ତୁ ପ୍ରଥମ ମହିଳା ଭାବେ ଆଜି ଭିନେଶ ଫୋଗଟ କରି ଦେଖାଇଛନ୍ତି। ଭାରତ ପାଇଁ ଏହା ବହୁତ ବଡ଼ ଖୁସିର ଖବର। ଯାହା ହଉ ଯେ ରେସଲିଂରେ ପଦକ ଆସିବ, ସେ ଗୋଲ୍ଡ ହେଉ କି ସିଲଭର ହେଉ। ଆସନ୍ତାକାଲି ଭିନେଶଙ୍କର ମ୍ୟାଚ୍ ରହିଛି।
ଏକଦମ କରୁଣାକର, ଯେଉଁ କଥା ଆପଣ କହୁଛନ୍ତି ଯେ ଆସନ୍ତାକାଲି ଫୋଗଟଙ୍କର ଫାଇନାଲ ମ୍ୟାଚ୍ ରହିଛି, ତ ଗୋଲ୍ଡ କିମ୍ବା ସିଲଭର ଗୋଟିଏ ମେଡାଲ ତ ଅନ୍ତତଃ ପକ୍କା। ଏବଂ ବିଗତ ଯେଉଁ ପ୍ରଦର୍ଶନ ରହିଥିଲା, ବର୍ତ୍ତମାନ ସାକ୍ଷୀ ମଲ୍ଲିକଙ୍କ ପରେ ଅନ୍ତତଃ କୁହାଯାଇପାରିବ ଗୋଟେ ପ୍ରଭାବୀ ପ୍ରଦର୍ଶନ ଦେଖାଇଛନ୍ତି ଫୋଗଟ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ। ଏବଂ ତାଙ୍କର ଭିନେଶ ଫୋଗଟଙ୍କର ଫାଇନାଲରେ ଭାରତ ପାଇଁ ଗୋଟିଏ ନିଶ୍ଚିତ ଭାବେ ମେଡାଲ ଆସୁଛି। ଯଦି ଫାଇନାଲ ସେ ଜୟଲାଭ କରୁଛନ୍ତି, ବିଜୟ ହେଉଛନ୍ତି, ତାହେଲେ ସ୍ୱର୍ଣ୍ଣ ପଦକ ସୁନିଶ୍ଚିତ। ଯଦି ଦୁର୍ଭାଗ୍ୟବଶତଃ କିଛି ଅଲଗା ଖବର ଆସୁଛି, ତାହେଲେ ଅନ୍ତତଃ ରୌପ୍ୟ ପଦକ ଭାରତ ପାଇଁ ସୁନିଶ୍ଚିତ ହେବ। କରୁଣାକର, ଯଦି ମୋତେ ଶୁଣିପାରୁଛନ୍ତି, ଆଉ ଗୋଟେ ଫ୍ୟାକ୍ଟକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଅନ୍ୟପଟେ ହକିର କଥା ଯେମିତି ଆମେ ଆପଣ କହୁଥିଲେ ଯେ ପୂର୍ବରୁ ମଧ୍ୟ ଭଲ ପ୍ରଦର୍ଶନ ରହିଥିଲା, ବର୍ତ୍ତମାନ ଭାରତ ଗୋଟେ ଭଲ ଦମଦାର ସ୍ଥିତିରେ ଅନ୍ତତଃ ଅଛି ସେମିଫାଇନାଲରେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇଣ୍ଡିକେସନ ବା ଗୋଟେ ଆମେ ଆକଳନ କରିପାରିବା କି ଆଗକୁ ନେଇକି?
ଦେଖନ୍ତୁ, ଜର୍ମାନୀ ହେଉଛି ଗୋଟେ ବଡ଼ ଭଲ ଦଳ। ତେଣୁ ଜର୍ମାନୀକୁ ଗତ ଥର ହରାଇ ଭାରତ ବ୍ରୋଞ୍ଜ ପଦକ ପାଇଥିଲା। କିନ୍ତୁ ଜର୍ମାନୀ ଯେଉଁଭଳି ବର୍ତ୍ତମାନ ଖେଳ ପ୍ରଦର୍ଶନ କରୁଛି, ପ୍ରଥମରୁ ଲାଗୁଥିଲା ଯେ ଭାରତ ଡୋମିନେଟ୍ କରିକି ଖେଳିବ ଏବଂ ଭାରତ ପ୍ରଥମରୁ ହିଁ ଗୋଟେ ଗୋଲ ଦେଇଥିଲା ପ୍ରଥମ ହାଫ୍ରେ। ସେକେଣ୍ଡ ହାଫ୍ରେ କିନ୍ତୁ ଜର୍ମାନୀ ଏହାକୁ ସୁଝି ଦେଇ ବର୍ତ୍ତମାନ ସ୍ଥିତିକୁ ବରାବରକୁ ନେଇ ଆସିଛି। ବର୍ତ୍ତମାନ ଟଫ୍ ଫାଇଟ୍ ଚାଲିଛି ଭାରତ ଆଉ ଜର୍ମାନୀ ମଧ୍ୟରେ। ତଥାପି ଆଶା କରାଯାଉଛି ଯେ ଭାରତ ଆଉ ଦୁଇଟି ହାଫ୍ରେ ଭଲ ଡୋମିନେଟ୍ କରି ଖେଳିବ ଏବଂ ଫାଇନାଲରେ ପ୍ରବେଶ କରିବ ବୋଲି ଆଶା କରାଯାଉଛି।
ଏକଦମ, ଯେମିତି ଆମେ ଦେଖିଥିଲେ କ୍ୱାର୍ଟର ଫାଇନାଲର କଥା ଯଦି କହିବା, ଯେଉଁଭଳି ଭାବେ ବ୍ରିଟେନକୁ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ ହରାଇଥିଲା, ଅନ୍ତତଃ ଗୋଟେ କଡ଼ା ଟକ୍କର ଥିଲା। ତେଣୁ ସେଇଭଳି ଭାବେ ଜର୍ମାନୀ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ପୂର୍ବ କ୍ୱାର୍ଟରକୁ ଦେଖିବା, ତାହେଲେ ଗୋଟେ କଡ଼ା ଟକ୍କର ରହିଛି। ପ୍ରାଥମିକ ଭାବେ ଟିମ୍ ଇଣ୍ଡିଆ ଟିକେ ପ୍ରଭାବୀ ଖେଳ ପ୍ରଦର୍ଶନ କରିଥିଲା ଏବଂ ବହୁତ ପ୍ରେସରରେ ଥିଲା ଜର୍ମାନୀ। ପରବର୍ତ୍ତୀ ସମୟରେ 1-1ରେ ଯଦିଓ ବରାବର ରହିଛି, ଆଗକୁ ଜର୍ମାନୀ କେଉଁ ସ୍ଥିତିରେ ରହିଛି ଏବଂ ଟିମ୍ ଇଣ୍ଡିଆ, ଉଭୟ ଟିମ୍ ବର୍ତ୍ତମାନ ପ୍ରେସରରେ ରହିଛନ୍ତି। ତେଣୁ ସେମିଫାଇନାଲ ଯେହେତୁ ଗୋଟେ କଡ଼ା ଟକ୍କରର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ କରୁଣା, ଆପଣଙ୍କର ସୂଚନା ପାଇଁ। କରୁଣାକର ଆମ ସହିତ ରହିଥିଲେ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।
बढ़िया फाइट लड़ी है और बगैर डर के लड़ी है और आगे बढ़िया फाइट दिखाएगी। सारे देश में खुशी है आज। सभी जो है इसके गोल्ड मेडल की जो है विनेश की बाट देख रहे हैं और ये जो सारे देश की जो दो ओलंपिक पिछले गए, उनकी जो है सारी कमी दूर करके गोल्ड मेडल लेके आए।
विनेश के लिए आशीर्वाद भेजेंगे?
बस आशीर्वाद सारी दुनिया का है, हिंदुस्तान का है। मैं तो माँ बाप हूँ, मेरा तो होना था ही।
ନିଶ୍ଚିତ ଭାବେ ଆମେ ଯଦି ପୂର୍ବର ଖେଳ ଦେଖିବା ବା ପୂର୍ବର ଅଲିମ୍ପିକ୍ସ ଗୁଡ଼ିକ ଦେଖିବା, ଭାରତର କୁସ୍ତିରେ ଯେଉଁଭଳି ଭାବେ ପ୍ରଦର୍ଶନ ରହିଥିଲା ଫ୍ରି ଷ୍ଟାଇଲରେ ଅନ୍ତତଃ ଭିନେଶ ଫୋଗଟ ବେଶ ପ୍ରଭାବୀ ପ୍ରଦର୍ଶନ ତାଙ୍କର ରହିଛି ଏବଂ ସେମିଫାଇନାଲରୁ ସେ ଫାଇନାଲକୁ ପ୍ରବେଶ କରିଛନ୍ତି। ଟିମ୍ ତାଙ୍କର ପାଇଁ ଅନ୍ତତଃ ଭାରତ ବହୁତ ମାତ୍ରାରେ ଗର୍ବିତ, ଯେଉଁଥିରେ କି ଗୋଟିଏ ଆଶା ରହୁଛି ସେ either gold or silver medal ସୁନିଶ୍ଚିତ ଭାରତ ପାଇଁ କରିସାରିଛନ୍ତି ଭିନେଶ ଫୋଗାଟ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଆମେ ଦେଖୁଛେ, ପୂର୍ବରୁ ତାଙ୍କର ମଧ୍ୟ ପ୍ରଦର୍ଶନ ବେଶ ପ୍ରଭାବୀ ରହିଥିଲା। ତ ଲଗାତାର ଭାବେ ବର୍ତ୍ତମାନ ଆମେ ଯଦି ଭିନେଶ ଫୋଗଟଙ୍କ କଥା କହିବା, ତାହେଲେ ଭାରତ ପାଇଁ ଗୋଟେ ପ୍ରଭାବୀ ପ୍ରଦର୍ଶନ ତାଙ୍କର ରହିଛି ଏବଂ ପ୍ରଥମ ଥର ପାଇଁ କୁହାଯାଇପାରିବ। ଏଇ ଦୃଷ୍ଟିକୋଣରୁ ଯଦି ଆକୁ ଦେଖିବା, ତାହେଲେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ମହିଳା କୁସ୍ତି ଯୋଦ୍ଧା ଯିଏକି ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଗୋଟେ ସୁନିଶ୍ଚିତ ମେଡାଲ ବା ସୁନିଶ୍ଚିତ ଗୋଟେ ପଦକ ଅନ୍ତତଃ ଭାରତ ପାଇଁ ସୁନିଶ୍ଚିତ କରାଯାଇଛି। ପୂର୍ବରୁ ଯଦି ଦେଖିବା, ସାକ୍ଷୀ ମଲ୍ଲିକଙ୍କ କଥା କୁହାଯାଉଥିଲା, ଯେଉଁ ପ୍ରଭାବୀ ପ୍ରଦର୍ଶନ ସାକ୍ଷୀ ମଲ୍ଲିକଙ୍କର ରହିଥିଲା, କିନ୍ତୁ ଫାଇନାଲକୁ ଯିବାରେ ଭିନେଶ ଫୋଗାଟ ପ୍ରଥମ ମହିଳା ହିଁ କୁହାଯାଇପାରିବ। ଏପର୍ଯ୍ୟନ୍ତ ଏଭଳି ପ୍ରଭାବୀ ପ୍ରଦର୍ଶନ ପୂର୍ବରୁ କାହାର ନଥିଲା। ଏବଂ ଆମେ ଯଦି ଟିକେ ପୂର୍ବକୁ ଫେରିଯିବା, ଯେଉଁଠିକି ପ୍ୟାରିସ ଅଲିମ୍ପିକ୍ସର କଥା କହିବା, ସେତେବେଳେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିବାର ଗୋଟେ ବଡ଼ ଗୌରବ ଆଣିଦେଇଥିଲେ ଯିଏକି ଆମର ଜାଭଲିନ୍ ଖେଳାଳି ରହିଥିଲେ ନୀରଜ ଚୋପ୍ରା। ଏବଂ ତାଙ୍କ ପରେ ଯଦି ଆମେ ସମ୍ଭାବ୍ୟ ସ୍ଥିତିକୁ ଦେଖିବା, ତାହେଲେ ଫାଇନାଲରେ ଗୋଟେ ବଡ଼ ସମ୍ଭାବନା ତିଆରି କରୁଛନ୍ତି ଭିନେଶ ଫୋଗାଟଙ୍କ କଥା ଯଦି କହିବା। ଲଗାତାର ଭାବେ ମୋ ସହିତ କରୁଣାକର ବେହେରା, ଆସିଷ୍ଟାଣ୍ଟ ମ୍ୟାନେଜିଂ ଏଡିଟର ଆଉଟପୁଟ୍ ଉପସ୍ଥିତ ଅଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। କରୁଣାକର, ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ଯେ ଭିନେଶ ଫୋଗାଟ ବୋଧହୁଏ ପ୍ରଥମ ମାନେ ମହିଳା କୁସ୍ତି ଯୋଦ୍ଧା ଯିଏକି ଫାଇନାଲରେ ପ୍ରବେଶ କରିଛନ୍ତି, ଭାରତ ପାଇଁ ଗୋଟେ ମେଡାଲ ସୁନିଶ୍ଚିତ କରୁଛନ୍ତି। କାଲି ସେ ସୌଭାଗ୍ୟ ସ୍ୱର୍ଣ୍ଣରେ ରହିବ କି ରୌପ୍ୟରେ ରହିବ, ସେ ତ ଆସନ୍ତା କାଲି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଫ୍ରି ଷ୍ଟାଇଲ କୁସ୍ତି ଯୋଦ୍ଧାରେ ଭାରତର ଏଭଳି ଗୋଟେ ପ୍ରଦର୍ଶନ, ଆପଣ ଯେମିତି ସାକ୍ଷୀ ମଲ୍ଲିକଙ୍କ କଥା କହୁଥିଲେ, ଏତେ ପ୍ରଭାବୀ ପ୍ରଦର୍ଶନ ଅନ୍ତତଃ ନଥିଲା, କିନ୍ତୁ ଏଥର ଅନ୍ତତଃ ଭିନେଶ ଫୋଗାଟ ନିଜର ସ୍ଥିତିକୁ ଆହୁରି ଟେକ୍ନିକାଲି ଷ୍ଟ୍ରଙ୍ଗ କରିଛନ୍ତି।
ନିହାତି ଭାବରେ ଆଜ୍ଞା। ଦେଖନ୍ତୁ ଶ୍ରୀବତ୍ସ, ଆଜି ଯେଉଁଭଳି ସେ ପ୍ରି କ୍ୱାର୍ଟର ଫାଇନାଲରେ ଜାପାନର ୟୁ ସୁସିଙ୍କୁ ହରାଇଲେ, ସେ ଥିଲେ ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ଗତ ଥରର ଏବଂ ସେ ମଧ୍ୟ ୱାର୍ଲଡ ଚାମ୍ପିୟନ ରହିଛନ୍ତି, ଚାରିଥରର ୱାର୍ଲଡ ଚାମ୍ପିୟନ। ତାଙ୍କୁ ହରାଇଲା ପରେ ଦିନେଶ ଫୋଗଟଙ୍କର ମନୋବଳ ବେଶ ବୃଦ୍ଧି ପାଇଥିଲା। ଏହାପରେ ସେ କ୍ୱାର୍ଟର ଫାଇନାଲରେ ୟୁକ୍ରେନର ପ୍ରତିଯୋଗୀଙ୍କୁ ଅତି ସହଜରେ ହରାଇ ଦେଇଥିଲେ। ଆଜି ଯଦି ଦେଖିବା, ସେମିଫାଇନାଲରେ ବର୍ତ୍ତମାନ ଗୁଜମେନ ଲୋପେଜ, ଯିଏକି ରହିଥିଲେ କ୍ୟୁବାର ଖେଳାଳି, ତାଙ୍କୁ ପ୍ରଥମ 3 ମିନିଟରେ ସେ ଗୋଟିଏ ପଏଣ୍ଟ ପାଇଥିଲେ, କିନ୍ତୁ ସେକେଣ୍ଡ ହାଫରେ ଯେତେବେଳେ ସେକେଣ୍ଡ 3 ମିନିଟର ଖେଳ ଆରମ୍ଭ ହେଲା, ସେ ସେଥିରେ 4 ପଏଣ୍ଟ ହାସଲ କରିଥିଲେ। ତେଣୁ 5-0ରେ ଅତି ଆରାମରେ ତାଙ୍କୁ କ୍ୟୁବାର ଖେଳାଳିଙ୍କୁ ହରାଇ ଦେଇଥିଲେ। ଏଥିରୁ ଜଣାପଡୁଛି ଯେ ଦିନେଶ ଫୋଗଟଙ୍କର ମନୋବଳ ଖୁବ ଦୃଢ ରହିଛି ଏବଂ ଆଶା କରାଯାଉଛି ସେ ଯଦି କାଲି ଏଇଭଳି ତାଙ୍କର ପ୍ରଦର୍ଶନ ଜାରି ରଖିଲେ ନିଶ୍ଚିତ ଭାବରେ ଭାରତକୁ ଗୋଲ୍ଡ ମିଳିବ ଏବଂ ରେସଲିଂରେ ଏହା ପ୍ରଥମ ଗୋଲ୍ଡ ହବ। ସାକ୍ଷୀ ମଲ୍ଲିକ 2016ରେ କେବଳ ବ୍ରୋଞ୍ଜ ପଦକ ପାଇଥିଲେ ମହିଳା କୁସ୍ତିରେ ଏବଂ ପ୍ରଥମ ଥର ପାଇଁ ସେମିଫାଇନାଲ ଆଉ ପ୍ରଥମ ଥର ପାଇଁ ଫାଇନାଲ ଖେଳିବାରେ ଦିନେଶ ଫୋଗଟ ହେଉଛନ୍ତି ପ୍ରଥମ ମହିଳା କୁସ୍ତି ଯୋଦ୍ଧା, ଯିଏକି ଭାରତ ପାଇଁ ଏଇ ଗୌରବ ଆଣିଦେଇଛନ୍ତି।
ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ବଡ଼ ଗୌରବ ହିଁ କୁହାଯାଇପାରିବ। ଆମେ ଯଦି ଭିନେଶ ଫୋଗାଟଙ୍କ ପ୍ରଦର୍ଶନ ଦେଖିବା ଏବଂ ଏପର୍ଯ୍ୟନ୍ତ କୌଣସି ମହିଳା ଖେଳାଳି କୁସ୍ତି ଯୋଦ୍ଧାରେ ଅନ୍ତତଃ ଫାଇନାଲ ସ୍ତର ପର୍ଯ୍ୟନ୍ତ ଯାଇନଥିଲେ, ଭିନେଶ ଫୋଗାଟ ଯିଏକି ଭାରତ ପାଇଁ ବଡ଼ ଗର୍ବ ବା ଗୌରବ ତିଆରି କରିଛନ୍ତି ଏବଂ ଭିନେଶ ଫୋଗାଟ ଆସନ୍ତାକାଲି ଅନ୍ତତଃ ଗୋଟିଏ ମେଡାଲ ସୁନିଶ୍ଚିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କରୁଣା ଆପଣଙ୍କର ସୂଚନା ପାଇଁ।